ଓମ୍ ସରସ୍ୱତ୍ୟୈ ବିଦ୍ମହେ ବିଦ୍ୟାଦାତୈ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଓମ୍ ସରସ୍ୱତ୍ୟୈ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଇତିହାସର ପ୍ରଥମ ପାଠର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ସହିତ ଆହୁରି ଅନେକ କିଛି ଜାଣିବା। ତମେ ସମସ୍ତେ ସ୍କ୍ରିନ୍କୁ ବଡ଼ କରିଦିଅ, ରୋଟେଟ୍ କରିଦିଅ ଆଉ ଟିଭି ଭଳିଆ ଦେଖ, ଯାହାଫଳରେ ବଡ଼ ସ୍କ୍ରିନ୍ରେ ଭଲ ଦେଖାଯିବ। 4 ନମ୍ବର ପ୍ରଶ୍ନ କ, ଆଜିକୁ ପ୍ରାୟ କେତେ ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟ ସୃଷ୍ଟି ବୋଲି ଅନୁମାନ କରାଯାଏ? ଉତ୍ତର ହେଉଛି 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟ ସୃଷ୍ଟି ବୋଲି ଅନୁମାନ କରାଯାଏ। ପ୍ରାଚୀନ କାଳରେ ଡେସ୍ ପତ୍ରରେ ଲେଖାଯାଉଥିଲା, ତାଳପତ୍ରରେ ଲେଖାଯାଉଥିଲା। ତାଳପତ୍ର ଏକ କି ପ୍ରକାର ଉପାଦାନ ଅଟେ? ତାଳପତ୍ର ଏକ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଟେ। ତାଳପତ୍ରରେ ଖୋଦେଇ କରି ଲେଖାଯାଉଥିଲା, ଯାହାକି ଏକ ପ୍ରତ୍ନତାତ୍ତ୍ୱିକ ଉପାଦାନ ଅଟେ। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ 4 ଭାଗରେ ବିଭକ୍ତ କରାଯାଇଛି। 4 ନମ୍ବର ଗ ପ୍ରଶ୍ନ, ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମୟ ଅନୁସାରେ ଇତିହାସକୁ 3 ଭାଗରେ ବିଭକ୍ତ କରାଯାଇଛି। ତେବେ 2 ଭାଗ, 4 ଭାଗ, 6 ଭାଗ, 3 ଭାଗ କାହିଁ କରାହେଇନାହିଁ? ସେଗୁଡ଼ିକ କ'ଣ? ଚାଲ ସେଗୁଡ଼ିକ ଆମେ ଜାଣିବା। ସମୟ ଅନୁସାରେ ଇତିହାସକୁ 3 ଭାଗ କରାହେଇଛି। ଏହା 1 ନମ୍ବର ଗ ଦୀର୍ଘ ପ୍ରଶ୍ନ ଉତ୍ତର। ଦୀର୍ଘ ପ୍ରଶ୍ନ ଉତ୍ତର ସହିତ ଆମେ ଗୋଟେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ମଧ୍ୟ ଜାଣିଗଲେ। ପ୍ରାଗ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ, ଐତିହାସିକ ଯୁଗ, ଏହିପରି ଇତିହାସକୁ 3 ଭାଗରେ ବିଭକ୍ତ କରାଯାଇଛି। ସାହିତ୍ୟିକ ଉପାଦାନକୁ ମଧ୍ୟ 3 ଭାଗରେ ବିଭକ୍ତ କରାଯାଇଛି: ଧାର୍ମିକ ସାହିତ୍ୟ, ଐହିକ ସାହିତ୍ୟ, ବୈଦେଶିକ ସାହିତ୍ୟ। ଅର୍ଥାତ୍ ବିଦେଶୀମାନେ ଭାରତକୁ ଆସିଲେ, ସେମାନେ ଯେଉଁ ଲେଖା ଲେଖିଗଲେ ତାକୁ କୁହାଗଲା ବୈଦେଶିକ ସାହିତ୍ୟ। 2 ଭାଗ କ'ଣ? ଆମ ଇତିହାସ ଜାଣିବାର ଦୁଇଟା ଉପାଦାନ ଅଛି, ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଲା ସାହିତ୍ୟିକ ଉପାଦାନ। ଆମର ଇତିହାସକୁ ପ୍ରଭାବିତ କରିଛି 4ଟି ଅଞ୍ଚଳ। ଗୋଟେ ହେଲା ପାର୍ବତ୍ୟ ଅଞ୍ଚଳ, ଆଉ ଗୋଟେ ହେଲା ନଦୀ ଉପତ୍ୟକା, ଆଉ ଗୋଟେ ହେଲା ଜଙ୍ଗଲ, ଆଉ ଗୋଟେ ହେଲା ଉପକୂଳବର୍ତ୍ତୀ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଆମର ଭାରତର ଇତିହାସକୁ ପ୍ରଭାବିତ କରିଛି। ତାପରେ ପ୍ରାକୃତିକ ଗଠନ ଦୃଷ୍ଟିରୁ ଭାରତ 6 ଭାଗରେ ବିଭକ୍ତ ହୋଇଛି। ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଠାରେ ଲେଖା ହେଇଛି ବୃହତ୍ତମ ଅଞ୍ଚଳଟି କ'ଣ? ବୃହତ୍ତମ ଅଞ୍ଚଳଟି ହେଲା କେନ୍ଦ୍ରସ୍ଥ ମାଳଭୂମି, ଆଉ କ୍ଷୁଦ୍ରତମ ଅଞ୍ଚଳଟି ହେଲା ପଶ୍ଚିମସ୍ଥ ମରୁଭୂମି। ଏହା ଉପରେ ସଂକ୍ଷିପ୍ତ ପ୍ରଶ୍ନ 4 ନମ୍ବରରେ ଅଛି। 4 ନମ୍ବର ଘ ପ୍ରଶ୍ନ, ଭାରତର ବୃହତ୍ତମ ପ୍ରାକୃତିକ ଅଞ୍ଚଳଟି କ'ଣ? ବୃହତ୍ତମ ପ୍ରାକୃତିକ ଅଞ୍ଚଳ ହେଲା କେନ୍ଦ୍ରସ୍ଥ ମାଳଭୂମି, ଆଉ ପଶ୍ଚିମସ୍ଥ ମରୁଭୂମିଟି ହେଉଛି କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ। ବର୍ତ୍ତମାନ ଆମେ କରିବା 5 ନମ୍ବର ପ୍ରଶ୍ନ। ସମସ୍ତ ପ୍ରଶ୍ନର ଉତ୍ତର ତୁମେ କୌଣସି ଧାଡ଼ି ନ ଛାଡ଼ି ଲେଖିବ, ଭୁଲଟିକୁ ଲେଖିବ ନାହିଁ, ଠିକ୍ଟିକୁ ଲେଖିବ, ଅପସନ୍ ଗୁଡ଼ିକ କେହି ଲେଖିବ ନାହିଁ। ରେଖାଙ୍କିତ ପଦକୁ ନ ବଦଳାଇ ଭ୍ରମ ସଂଶୋଧନ କର, ଏହା ଲେଖିବା ଦରକାର ନାହିଁ। ତୁମେ 5 ନମ୍ବର କ ଦେବ ଆଉ ଠିକ୍ ଉତ୍ତରଟି ଲେଖିବ। ସିମ୍ପାଞ୍ଜି ବଦଳରେ ଲେଖିବ ନୁରୁବାନର। ନୁରୁବାନରମାନଙ୍କର କ୍ରମ ବିକାଶ ହୋଇ ମନୁଷ୍ୟର ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଇତିହାସ ଶବ୍ଦଟିକୁ ଇଂଲିଶରେ କହନ୍ତି ହିଷ୍ଟ୍ରି। ତ ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଅଛି, ଲାଟିନ୍ ବୋଲି ଭୁଲ ଲେଖା ହେଇଛି। ଆମେ ଲେଖିବା ଇତିହାସ ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ତାପରେ 5 ନମ୍ବର ଗ ସବୁ ଧାଡ଼ିରେ ଲେଖିବ। ଭାରତର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ରୁ ପଥର ଉପରେ 2200 ଶବ୍ଦର, 2200 ବର୍ଷର ଲେଖା ଦେଖିବାକୁ ମିଳୁଛି। ରତ୍ନଗିରି ବଦଳରେ ତୁମେ ଲେଖିବ ଧଉଳି ପାହାଡ଼। ଘ ନମ୍ବର, କିଏ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି? ବୈଦେଶିକ ପରିବ୍ରାଜକଙ୍କ ବହୁତ ନାଁ ଅଛି ପୃଷ୍ଠା 5ରେ, ଯେକୌଣସି ପରିବ୍ରାଜକଙ୍କ ନାଁ ଲେଖିପାରିବା। କିନ୍ତୁ ବାଣଭଟ୍ଟ ହର୍ଷଚରିତ ଲେଖିଥିଲେ, ବାଣଭଟ୍ଟ ଭାରତୀୟ ଅଟନ୍ତି, ତେଣୁ ବାଣଭଟ୍ଟ ନାଁ ବଦଳରେ ଆମେ କ'ଣ ଲେଖିବା? ଚାଲ ଦେଖିବା ପୃଷ୍ଠା 5। ପୃଷ୍ଠା 5ର ତୃତୀୟ ପାରାଗ୍ରାଫ ଦେଖ। ଏଠାରେ ଲେଖା ହେଇଛି ପରିବ୍ରାଜକଙ୍କ ବିବରଣୀ। ପ୍ରାଚୀନ କାଳରେ ଭାରତକୁ ବହୁତ ପରିବ୍ରାଜକ ଆସିଥିଲେ। ସେମାନେ ହେଲେ ମେଗାସ୍ଥେନିସ୍, ଫାହିଆନ ବୋଲି ତାଙ୍କୁ କୁହାଯାଏ, ଜୁଆଙ୍ଗଜାଙ୍ଗ, ଆଲବେରୁନି, ଇବନ ବତୁକା, ଏମାନେ ସବୁ ଭାରତକୁ ଆସିଥିଲେ। ସେଥିରୁ ଜୁଆଙ୍ଗ ଜାଙ୍ଗ ଓଡ଼ିଶାକୁ ଆସିଥିଲେ। ତମ ପାଇଁ ଗୋଟେ ହୋମୱାର୍କ ଅଛି, ପ୍ରୋଜେକ୍ଟ ୱାର୍କ କହିପାର। ବିଭିନ୍ନ ପରିବ୍ରାଜକଙ୍କର ଚିତ୍ର ସଂଗ୍ରହ କରି ସେମାନେ ଭାରତର କେଉଁ ରାଜାଙ୍କ ସମୟରେ ଆସିଥିଲେ ତାହା ଲେଖ। ମୁଁ ଗୋଟେ ଦୁଇଟା ଚିତ୍ର ଗୁଗଲରୁ ସଂଗ୍ରହ କରିଛି, ତୁମକୁ ଦେଖାଉଛି। ତୁମେ ଏମାନଙ୍କ ଭିତରୁ ଯେକୌଣସି ଗୋଟିଏ ନାମ ସେଠାରେ ଲେଖିପାରିବ। ଏ ଚିତ୍ରଟି ହେଉଛି ଜୁଆଙ୍ଗ ଜାଙ୍ଗଙ୍କର, ଯିଏକି ସପ୍ତମ ଶତାବ୍ଦୀରେ ହର୍ଷବର୍ଦ୍ଧନଙ୍କ ସମୟରେ ଭାରତକୁ ଆସିଥିଲେ। ଲେଖା ହେଇଛି ଯେ ବାଣଭଟ୍ଟ ହର୍ଷଚରିତ ଲେଖିଥିଲେ। ବାଣଭଟ୍ଟ ହର୍ଷଚରିତ ଲେଖିଥିଲେ। ବାଣଭଟ୍ଟ ତ ଭାରତୀୟ ଥିଲେ, ତେଣୁ ଆମେ ଜୁଆଙ୍ଗ ଜାଙ୍ଗ, ହୁଏନସାଙ୍ଗ, ଇବନ ବତୁକା ଏମାନଙ୍କ ନାଁ ବୈଦେଶିକ ପରିବ୍ରାଜକ, ବିଦେଶୀ ପରିବ୍ରାଜକ ହିସାବରେ ଲେଖିପାରିବା। ଏ ହେଉଛନ୍ତି ଚୀନ ପରିବ୍ରାଜକ ହୁଏନସାଙ୍ଗ। 5 ନମ୍ବର ପ୍ରଶ୍ନ, ଆମ ଦେଶର କେଉଁ ଭାଗରେ ଆରବ ସାଗର ଅଛି? ଆମ ଦେଶର ପଶ୍ଚିମ ଭାଗରେ ଆରବ ସାଗର ଅଛି, ପୂର୍ବ ଭାଗରେ ବଙ୍ଗୋପସାଗର ଅଛି। ତେଣୁକରି ଆମେ ଆମ ଦେଶର ପୂର୍ବ ଭାଗ ବୋଲି ନ ଲେଖିକି ଲେଖିବା ପଶ୍ଚିମ ଭାଗରେ ଆରବ ସାଗର ଅଛି। ତାପରେ 6 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତରଟି କେବଳ ଲେଖିବା, ଅପସନ୍ ଗୁଡ଼ାକୁ ଲେଖିବା ନାହିଁ, ଗୋଟିଏ ଧାଡ଼ିରେ ଉତ୍ତର ଲେଖିଦେବା। ନୃବାନରମାନଙ୍କର ସମ୍ପର୍କୀୟମାନେ ହେଉଛନ୍ତି ଓରାଙ୍ଗ ଓଟାଙ୍ଗ ମାନେ। ମନୁଷ୍ୟର ବୌଦ୍ଧିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି ସିମ୍ପାଞ୍ଜି। ମନୁଷ୍ୟର ଶରୀରର ଗଠନ ଗରିଲା ଭଳି ଆଉ ବୁଦ୍ଧିର ସାମଞ୍ଜସ୍ୟ ସିମ୍ପାଞ୍ଜି ଭଳି ବୋଲି କୁହାଯାଏ। ହର୍ଷଚରିତ କିଏ ରଚନା କରିଥିଲେ? ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। କୌଟିଲ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। ପାଣିନି ବ୍ୟାକରଣ ଶାସ୍ତ୍ର ରଚନା କରିଥିଲେ। ପତଞ୍ଜଳି ଯୋଗ ବିଷୟରେ ଆମକୁ ଶିକ୍ଷା ଦେଇଥିଲେ। ତେଣୁକରି ଆମେ ସମସ୍ତ ଅପସନ୍ ଗୁଡ଼ାକ କାହିଁକି ଲେଖା ହେଇଛି ସେଇଟା ମଧ୍ୟ ଜାଣିବା କଥା। ଘ ନମ୍ବର ପ୍ରଶ୍ନ, ଗୋଟିଏ ପ୍ରତ୍ନତାତ୍ତ୍ୱିକ ଉପାଦାନର ଉଦାହରଣ ହେଉଛି କ'ଣ? ଉପନିଷଦ, ବେଦ, ମହାଭାରତ ଏସବୁ ହେଉଛି ସାହିତ୍ୟିକ ଉପାଦାନ, ଆଉ ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଉଛି ମାଟି ପାତ୍ର। ଏଇ ଚିତ୍ରରେ ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନ ମାଟି ପାତ୍ର, ଭୌତିକ ଅବଶେଷ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏଇଠି ଦେଖ, ବହିରେ ଲେଖା ହେଇଛି ଧର୍ମ ସମ୍ବନ୍ଧୀୟ ସାହିତ୍ୟ। ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଏସବୁ ଗ୍ରନ୍ଥରୁ ମଧ୍ୟ ଆମେ ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ଜାଣିପାରୁ। ଏସବୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟିକ ଉପାଦାନ ଅଟେ। 6 ନମ୍ବରର ପ୍ରଶ୍ନ, ଇରାନ ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ? ଇରାନ ଦେଶ ଭାରତର ପଶ୍ଚିମ ଦିଗରେ ଅବସ୍ଥିତ। ଉତ୍ତରରେ ଚୀନ ଅବସ୍ଥିତ, ପଶ୍ଚିମରେ ପାକିସ୍ତାନ, ଦକ୍ଷିଣରେ ଶ୍ରୀଲଙ୍କା ଅବସ୍ଥିତ। ଏହିପରି ଇତିହାସର ପ୍ରଥମ ପାଠର ସମସ୍ତ ପ୍ରଶ୍ନ ଉତ୍ତର ସରିଲା। ସମସ୍ତେ ଖାତାରେ ଲେଖିବା ଆଉ ମନେ ରଖିବା।